ଗଜପତି ଜିଲ୍ଲା ରାୟଗଡ଼ ସରକାରୀ ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ପଛରେ ଥିବା ପୁଲିସ କ୍ୱାର୍ଟର ସମ୍ମୁଖରେ ଶହ ଶହ ସାରବସ୍ତା ପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ ଉଦ୍ୟାନ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଲେ, ସାର ରଖିବା ପାଇଁ ଆମ ପାଖରେ ଗୋଦାମ ନାହିଁ, ଚାଷୀମାନଙ୍କ ପାଇଁ ଆସିଛି, ଆମେ ଚାଷୀମାନଙ୍କୁ ଦେଉଛୁ, ଏଣୁ ବାହାରେ ପଡ଼ି ରହିଛି ବୋଲି ସେ କହିଛନ୍ତି। ତେବେ ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ହେବାର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏ କାହିଁକି ଗୋଦାମ ଗୃହ ନିର୍ମାଣ କରାଯାଏ ନାହିଁ ବୋଲି ପ୍ରଶ୍ନ ଉଠୁଛି। ରାଜ୍ୟ ଓ କେନ୍ଦ୍ର ସରକାର କୃଷିର ବିକାଶ ଏବଂ କୃଷକମାନଙ୍କ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାୟଗଡ଼ ବ୍ଲକ ସରକାରୀ ଉଦ୍ୟାନ ବିଭାଗ କାର୍ଯ୍ୟାଳୟରେ ରକ୍ଷଣାବେକ୍ଷଣର ଅଭାବ ହେତୁ ବହୁ ଟଙ୍କାର ସାର ବର୍ତ୍ତମାନ ନଷ୍ଟ ହେବାରେ ଲାଗିଛି। ଗତ ଦିନରେ ପାଞ୍ଚ ପାଞ୍ଚଟି ଲଘୁଚାପ ଜନିତ ବର୍ଷା, ଖରା, ଶୀତ, କାକର ଖାଇ ଏହି ସାରବସ୍ତା ଗୁଡ଼ିକ ପଡ଼ି ରହିଥିବା ବେଳେ ଏହାକୁ ଘୋଡ଼ାଇ ରଖିବା ପାଇଁ ତାର୍ପଲିନ ମଧ୍ୟ ପକାଯାଇନି। ରାୟଗଡ଼ ବ୍ଲକର କୃଷକମାନଙ୍କ ହିତ ଦୃଷ୍ଟିରୁ ତୁରନ୍ତ ଗଜପତି ଜିଲ୍ଲା ଉଦ୍ୟାନ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଯୁଦ୍ଧକାଳୀନ ଭିତ୍ତିରେ ଏକ ଗୋଦାମ ଗୃହ ନିର୍ମାଣ କରନ୍ତୁ ବୋଲି ମତ ପ୍ରକାଶ ପାଇଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ଦୁର୍ଗା ପ୍ରସାଦ ସୁବିଧିଙ୍କ ରିପୋର୍ଟ, AK14 TV.